ଅକ୍ଟୋବର 28ରୁ ନଭେମ୍ବର 3 ପର୍ଯ୍ୟନ୍ତ ପାଳିତ ହେଉଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟସ୍ଥିତ ଖଣିଜ ପାଣ୍ଠି ପ୍ରେକ୍ଷାଳୟରେ ଶୋଭାଯାତ୍ରା, ସଭା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରବୀର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ ମନୁ ଅଶୋକ ଭଟ୍ଟ ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ଓ କିଶୋର ଚନ୍ଦ୍ର ସ୍ୱାଇଁ ତଥା ଡିଆଇବି ଡିଏସ୍ପି ଜେମ୍ସ ସାମାତ ସମ୍ମାନିତ ଅତିଥି ଓ ଶିକ୍ଷାବିତ୍ ଡକ୍ଟର ଶିବପ୍ରିୟା ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦୁର୍ନୀତି ରୂପକ ବ୍ୟାଧିର ମୂଳୋତ୍ପାଟନ ପାଇଁ ନିଜେ ସଚେତନତା ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା ଆବଶ୍ୟକ ବୋଲି କହିଥିଲେ।
नहीं, हमारा मेन फोकस जिस बात में बोला था, ये था कि efficient use of government money होना चाहिए और इंस्टीट्यूशन होना चाहिए जो इंडिविजुअल से अच्छे, ताकि कोई भी इंडिविजुअल से इंस्टीट्यूशन ना बिगड़े और इंस्टीट्यूशन अच्छे से चले। और मोस्ट इम्पोर्टेंटली, जो पब्लिक गवर्नमेंट ऑफिसर्स में आते हैं, उनका एक्सपीरियंस अच्छा करने के लिए गवर्नमेंट का जो फंक्शनिंग है वो एफिशिएंट होना चाहिए, काम जल्दी होना चाहिए। यही चीज के बारे में एडीएम भी वही बोले थे कि एक्सपांडेड डेफिनेशन करप्शन और जो करप्शन जो चीज है, it's not just about taking money, उसको एक्सपांडेड डेफिनेशन के तरीके लेने जैसा ये अवेयरनेस वीक में हमारा फोकस।
ଲାଞ୍ଚ ନେବା ଓ ଦେବା ଉଭୟ ଦୁର୍ନୀତିକୁ ପ୍ରଶ୍ରୟ ଦେଇଥାନ୍ତି। ଦେଶରୁ ଦୁର୍ନୀତି ହଟିଲେ ଦେଶ ପ୍ରଗତି ପଥରେ ଆଗେଇ ପାରିବ ବୋଲି ଅତିଥିଗଣ ମତ ଦେଇଥିଲେ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଉପଲକ୍ଷେ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି ଶୀର୍ଷକ ଚଳିତ ବର୍ଷର ବିଷୟବସ୍ତୁ ଉପରେ ଅତିଥିମାନେ ନିଜ ନିଜର ମତ ଦେଇଥିଲେ। ନିଜ ପଦପଦବୀର ଦୁରୁପଯୋଗ ନ କରିବା, ସରକାରୀ ଅର୍ଥର ସୁବିନିଯୋଗ ସହ କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତା ପ୍ରତିପାଦନ ପୂର୍ବକ ଉଦାହରଣ ସୃଷ୍ଟି କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ ବୋଲି ମୁଖ୍ୟ ଅତିଥି ବନଖଣ୍ଡ ଅଧିକାରୀ ଶ୍ରୀ ଭଟ୍ଟ ଉଲ୍ଲେଖ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ଏଇ ଦୁର୍ନୀତି ନିବାରଣ ସପ୍ତାହ ଗତ 28 ତାରିଖରୁ ସମସ୍ତେ ଶପଥ ପାଠ କଲେ। ସିଏମ୍ ନିଜେ ସମସ୍ତଙ୍କୁ ଅନଲାଇନରେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଶପଥ ପାଠ କଲେ। ସେଇ ଦିନଠୁ ଆରମ୍ଭ ହେଲା। ଆମେ ସମସ୍ତ ପଞ୍ଚାୟତ, ବ୍ଲକ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଏଇ ଫଙ୍କସନଟା ରାଲି କରାହେଲା। ସମସ୍ତଙ୍କୁ ଗ୍ରାମ ସଭା କରିକିରି ସମସ୍ତଙ୍କୁ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ, ଦୁର୍ନୀତି ହଟିଲେ କେମିତି ଦେଶ ପ୍ରଗତି ହେବ, ସେଇ ଶିକ୍ଷା ଲୋକ ନିଜଠୁ ଆରମ୍ଭ କରନ୍ତୁ ଆଉ ଦେଶକୁ ଅଗ୍ରଗତି କରିବାରେ ନିଜର ଲକ୍ଷ୍ୟ ରଖନ୍ତୁ ବୋଲି ଆମେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇଅଛୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।